ତ ଫ୍ରେଣ୍ଡସ୍, ଏଟା ମୁଇଁ ବାହାରି ଗଲି ଯେନ୍ଟା କି ଜୁତବାର୍ ଲାଗି ଖେତ୍। ଦେଖ, ଆଦେ ଆମର ହାତୀ ପୁତରୁ ନେଇକରା ଯାଉଛେ, ନଙ୍ଗଲ ଜୁଆଡ଼ ନେଇକରା ଯାଉଛେ। ତ ଦେଖ, ଦେଖ। ମୋର୍ ହିସାବେ ତ ଇ ରାସ୍ତାରେ ଏଟାକେ ପଟା ଗୁଟେ ଖାଲି ମାରିକିରା କିନି ଧାନ ଧନି ଜଗେଇ ଦେବାର କଥା, ମସ୍ତ ହେବା। ଦେଖ ନା କେନ୍ତା କାଦୁଅ ହେଇଛେ, ଦେଖ ପୁରା ବଢ଼ିଆ ହେଇଛେ କି ନି କହ ତ ଟିକେ। ଧାନ ଜଗେଇ ଦେବାର କଥା ହୋ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବ୍ ବଢ଼ିଆ ଥିବେ। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେଁ। ଆଜିର ଭିଡ଼ିଓରେ କେନ୍ତା ଷ୍ଟାର୍ଟ କରୁଛେଁ, ଯେନ୍ଟା କି ସକାଲୁ ଦେଖିକିରା ତୁମେ ମାନେ ଜାନୁଥିବ ଯେନ୍ଟା କି ବର୍ଷା ହେଇଛେ, ଏଟା ଛତା ନେଇକିରା ମୁଇଁ ଏଟା ଭିଡ଼ିଓ ବନଉଛେ, ଯେନ୍ଟା କି ଛତାର ତଲେ ଅଛେ। ଆକ୍ଚୁଆଲି ସକାଲୁ ରାତ ସାରା ବର୍ଷା ହେଇଛେ, ଏଖେନ୍ ବି ବର୍ଷା ହଉଛେ ନ, ଏଟା ଟିପି ଟିପି ବର୍ଷା ହଉଛେ। ମାନେ ଅଏନ୍ ଟିକେ ବର୍ଷା ହେଇଗଲା କହ ତ, ଯେନ୍ଟା କି ଦେଖି ପାରୁଥିବ କେନ୍ତା ଖେତରୁ ପାଏନ୍ କେନ୍ତା ଯାଉଛେ। ଦେଖ, ଏଟା ଖୁବ୍ ଟିକେ ବର୍ଷା ହେଇଗଲା ହୋ, ଡ୍ୟାମ୍ ଆଡ଼େ ଗଲେ ମାଛ ମୁଛି ଧରି ହେତା ଯେ ପାଏନ୍ଟା ମାନେ ପାଏନ୍ ବର୍ଷା ଛାଡ଼ବା ହେଲେ ଯାଇକରା ଯାଇ ଯାବା। ଘରର ଲୋକ୍ କହୁଛନ୍ କି ଯେ ପହ୍ଲା ପହ୍ଲି ଜଗଉଁ କହୁଛନ୍, ବାକି ଏନ୍ତା ବର୍ଷାରେ କେନ୍ତା ଜଗାବ? ଏଟା ଏନ୍ତା ପହଲା ଥର ବର୍ଷା ହଉଛେ, ଯଦି ଭିଜି ଭୁଜା ଗଲେ ଜର ଜର ହେଇଗଲା ବୁଡ଼ି ଯିବାଟେ, ପଇସା ପତର ହାତେ ହାତେ ନିନ, ମରିଯିମା। ଆଇ ଦେଖ, କାଣା ଗୋଟେ ଧରିକରା ବୁଲୁଛେ ମଶାରୀ ଜାଲ, ମାଛ ଧରଲୁ କି ବୋ? କିଛି ତ ନି କହ ତ ମତେ କାଁ ହେଲା ଯେ କେହି। ସାୟଦ ମାଛ ମଛି ଚଢ଼ିଥିବେ। ଓ ମାଇ ଗଡ୍ ୟାର, କଥା ଗୋଟେ କହିବି କେଁ? ଆମର ଇ ମୁଡ଼ାର ମାଛଟା କିନି ଆମର ଇଆଡ଼େ ଚଢ଼ବାର୍ କଥା, ଇ ଉପରେ କହ ତ। ବର୍ଷା ଯଦି ଖୁବଟେ ହେଇଛେ, ଖେତରୁ ତ ପାଏନ୍ ଯାଉଛେ, ହେଲେ କିନି ମାନେ ସେ ଜାଗାରେ ଢୁଣା ଗୋଟେ ଅଛେ କହ ତ, ମାନେ ଟିକେ ଏନ୍ତା ବନ୍ ଲେଖେ ଛୋଟଟା, ହେ ବନ୍ ଯଦି ପାଏନ୍ ଭରିକିରା ଉଛଲିକିରା ସିଧା ମୁଡ଼ା ଭିତରକେ ଢୁକିଛେ, ହେଲେ ତ ମୁଡ଼ାର ମାଛ୍ ଗୁରା ସବୁ ଆମର ଇ ଉପରେ ଆଡ଼େ ଚଢ଼ିଥିବେ। ହେନ୍ତା ଲାଗୁଛେ କହ ତ, ତାର୍ ଲାଗି ପିଲାଟା ଯାଇଥିଲା ଲେଖେ ଲାଗୁଛେ, ବାକି ମାଛ୍ ମୁଛି ନି ଲାଗି, ହେଥିଲାଗି ପଲେଇ ଯାଉଛେ। ମଶାରୀ ଗୋଟେ ଥିଲା କହ ତ, ମୁଇଁ ଦେଖିଲି ତାର୍ ବେଗରେ। ଏଟା ମୋର୍ ଭେନେଇକେ ଦେଖି ପାରୁଥିବ, ଆଦେ ଛତା ଗୁଟେ ତଲେ ଅଛେ ଆଉ ପହ୍ଲା ମାରୁଛେ। ଆଉ ମତେ କହୁଛନ୍ କି ଯେ ଯା ସେ ଜୁନାଡିହିର ଖେତ୍କେ ଜୁତି ଦେବୁ। ଆକ୍ଚୁଆଲି ଆମର ଜୁନାଡିହି ଗୁଟେ ଅଛେ, ମୁଇଁ ତ ନି ଜାନି ସେଟା, ବାକି ପହେଲା ପରେ ଆମେ ସେନେ ଏକା ଥିଲୁ, ଆର୍ ସେନୁ ଛାଡ଼ିକରା ଇଆଡ଼କେ ଆସିଛୁଁ କହ ତ, ଇଖାନି ଇନେ ଘର୍ ବନେଇଛୁଁ। ବାକି ସେଟାକେ ଆମର ଜୁନାଡିହି କହେସୁଁ, ସେନେ ଦୁଇଟା ଟେପରି ଅଛେ କହ ତ, ଇତାର ଆଡ଼େ ଗୁଟେ ଅଛେ, ଇତାରନୁ ସାନ୍ଟା ଗୁଟେ ଅଛେ କହ ତ, ଇତାର ଅଧା ହେବା। ସେଟାକେ କହୁଛନ୍ କି ଯେ ଯା ହର୍ରେ ଜୁତବୁ କହୁଛନ୍। ଆକ୍ଚୁଆଲି ମୋର୍ ମା କହୁଛେ, ମୋର୍ ମା ତ ଯେନ୍ତା ଲୋକ୍ ଯେ କାଣା କହେବି ଆଉ, ନାମେ ବୁଦ୍ଧି ଜ୍ଞାନ ନିନ। ଆକ୍ଚୁଆଲି ମୋର୍ କନିଆକେ ଟିକେ ଟିକେ ଜର୍ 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 ଟିକେ ଟିକେ ଲାଗୁଛେ, ହେଲେ କିନ୍ ସେଟାକେ ଏଖେନ୍ ପହ୍ଲା ମାରି କହେବେ, ଏଖେନ୍ ଫିର୍ କେ ପହ୍ଲା ଯୁଗେ କହେବେ, ଲେକିନ୍ ସେଟା ଜର୍ ଧରବା ହେଲେ ଯତନ ନି କେହି କିଛି ନି କରନ୍, ମୁଇଁ ନ କରବି। ହେଲେ ମତେ ଡର ଲାଗୁଛେ କହ ତ, ବାନ୍ତି ଭିଞ୍ଜି କାଞ୍ଜି ତାର୍ ଲାଗି ବୋଲିକରା ପାଏନ୍ ପନା ଛାଡ଼ବା ହେଲେ କର୍ମୁ କହିକରା କହୁଛୁଁ, ଦେଖୁଁ କାଣା ହଉଛେ ଯେ ହେଲା। ବାକି ଦେଖୁଁ ବର୍ଷା ବାଲା ବ୍ଲଗ୍ରେ କାଣା ଦେଖବାର୍ କେ ମିଲୁଛେ ଆଜିକା ହେଲା। ଚାରିଆଡ଼େ ତ ଦେଖ ବର୍ଷା ହଉଛେ, ଛତା ନେଇକରା ମୁଇଁ ବୁଲୁଛେ। ଫାଷ୍ଟ ପହେଲା ଚଲ ଯୁଁ ହେଆଡ଼େ କିନି ଦେଖି ଦେଖା କରା ମାଛ୍ ମୁଛି ଚଢ଼ିଛନ୍ କି ନି ଚଢ଼ି ଯେ। ଯଦି ଖୁବଟେ ପାଏନ୍ ଯାଉଛେ ହେଲେ କିନି ମାଛ୍ ପକ୍କା ଚଢ଼ିଥିବେ, ବଡ଼ ବଡ଼ ବଲିଆ, ସେହୁଲ ଏଗୁରା ସବୁ ଚଢ଼ିଥିବେ। ଚଲ ଦେଖି ଦେଖା କରା ଆମା, କାଁ କହୁଛ? ମତେ ଲାଗୁଥିଲା କି 7 ବଜୁଛେ, ଲେକିନ୍ କାହିଁରଟା 8 ବଜି ହେଲାନ। ଆଉ ଆମର୍ ରାସ୍ତାଟା ବହୁତ ଖରାପ ହେଇଯାଇସି ହୋ, ଯେନ୍ଟା କି ଦେଖବା ଦେ। ପୁରା କାଦୋ ଏ, ପୁରା କାଦୋରେ ମୟ। ଆଜି ବଲଦ ଗୁରାକେ ବାହାର ନିଆ କରେ, ଆର୍ ଟିକେ ବାହାର କରବି, ଆର୍ ଡାଇରେକ୍ଟ ବାନ୍ଧିଦେବି। ମାଛ୍ ନି ଚଢ଼ିଥିବେ, କାଁଜେ ବୋଇଲେ ଦେଖ ଆଦେ ଖେତରୁ ଟିକେ ଟିକେ ଜଷ୍ଟ, ଦେଖ ପାଏନ୍ ଯାଉଛେ, ଏଟା ଟିକେ ଟିକେ ପାଏନ୍ ଯାଉଛେ, ଏତେ ଏତେ ପାଏନ୍ ଯିବା ଯେ, ଏଠି କେନୁ ମାଛ୍ ଚଢ଼ବେ? ସବୁନୁ ଡେଞ୍ଜର ରାସ୍ତା ଖାଲି ଇ ଜାଗା ଡେଞ୍ଜର ରାସ୍ତା ହେ, ଗୋଡ଼ ସରି ଯିସି, ଯେନ୍ତା କି ଦେଖି ପାରୁଥିବ କେନ୍ତା ଜାଗା ଅଛି। ଦେଖ କେନ୍ତା ସରଲା, ସେନୁ ଏତେ ଦୂର ପୁରା ସରଲା। ମୁଇଁ କାଲକା ଖୁଚି ଗୁଟେ ମାରି ଦେଇଛେଁ ଗୁଡ଼େ ହୋ ଯେ କିନି ବାହାର କରଲି, ଫେର୍ ବି ଦରଦ କରୁଛେ ଟିକେ ଟିକେ କେନ୍ତା ଯେ। ଆଦେ ଏନେ ଏଟା ପାଏନ୍ ଯାଉଛେ, ମାଛ୍ ଚଢ଼ିଥିବେ ତ ଜନା ପଡ଼ିଯିବା ହୋ। ଆଉ ବାଦଲ କେନ୍ତା ଦୌଡ଼ୁଛେ ଦେଖ, ଆଜିକା ପୁରା ଗଜବ ଦିଖୁଛେ ଦେଖ ନ। ସେ ଆମର୍ ପର୍ବତକେ ଦେଖ କେନ୍ତା କୁହୁଲୁଛେ ଯେ ପୁରା। ପାଏନ୍ ବର୍ଷାଲେ ଏନ୍ତା କୁହୁଲସି। ହେ ପର୍ବତ ତ ସବୁବେଲେ ଟିକେ ପାଏନ୍ ବର୍ଷା ହେଇଗଲେ କୁହୁଲବା। ବାକି ଇ ପର୍ବତଟା କିନି ନାଇଁ କୁହୁଲେ। ଆଉ ଯଦି ଇ ପର୍ବତ କୁହୁଲଲା ମାନେ ବର୍ଷା ବହୁତ ଜୋରଟେ ହେବା। ଯଦି କୁହୁଲଲା ମାନେ ବହୁତ ବର୍ଷା ହେସି। ଏନ୍ତା ବର୍ଷା ହେବା ବେଲେ ଆମର୍ ବାୟାରଟା ସବୁ ଯିବା ଲେଖେ ଲାଗୁଛେ, ସବୁ ଜଲକି ଯିବା ଲେଖେ ଲାଗୁଛେ। ଫେର୍ ବି ବୁଲି କିନ୍ଦ୍ରି କରି ଆସ୍ମା ହୋ ବାୟାର ଆଣୁ, କାଁଜେ ବୋଇଲେ କିନି ସେ ମେକାଟା ମତେ ଡାଉଟ୍ ଲାଗୁଛେ। ଆଉ ସେ ଭେଣ୍ଡିକେ ସବୁ ଢଲଙ୍ଗି ଯାଇଛେ ହୋ, ମେକାଟା ସବୁ ଫୁଲ୍ ଢଲଙ୍ଗି ଯାଇଛେ, ମାନେ ଖାଡ଼େ ଖାଡ଼େ ନାଇଁ ନ, ସବୁ ଢଲଙ୍ଗି ଯାଇଛେ। ଆଉ ସେ ଭେଣ୍ଡିଗୁରା ବି ସବୁ ଶୁଇ ଯାଇଛେ କହ ତ। କେନ୍ତା ହେବା ଯେ କେଜାନେ, କହି ନି ତ ହେବାର୍। କେନ୍ତା ହେବା ଯେ କେଜାନେ, କହି ତ ନି ହୁଏ, ବାକି ବୁଲି କିନ୍ଦ୍ରି କରି ଆଏମା। ଠିକ୍ ଠାକ୍ ଅଛି ତାହେଲେ ଠିକ୍ ହେତା ହୋ, ଏତେ ଏତେ ପଇସା ଲଗେଇ ଦେଲା ଅଛି ଫସି ଯିବାରଟେ। ପହଲା ଥର ଚାଷ କରୁଛେଁ ଏଟା, ଆଉ ପହଲା ଥର ଏଥି ବୁଡ଼ି ଯିବି ହେଲେ ମତେ ଭଲ୍ ନି ଲାଗେ ହୋ, କାଁ ହେଲେ କରବ। ଏଟା ମୁଇଁ ଯାଉଛେଁ ଆଉ ଗୁଟେ ଖେତ୍କେ ମାଛ୍ ଦେଖବାର୍ ଲାଗି। ଇନେ କା ଜନା ପଡ଼ସି କହ ତ ମାଛ୍ ଅଛନ୍ କି ନ ଯେ। ଆରେ ୟାର, ବତକ୍ ଦେଖ, ଆଦେ ବତକ୍ ଗୁରା କେନେ ଖେତେ ଅଛନ୍। ବତକ୍ ଗୁରା କାଁ ବନ୍ ମୁଡ଼ାରେ ରହେତେ କାଁ ଖେତେ ଅଛନ୍ ବତକ୍ ଗୁରା ଗଜବ। ଏଥି ହେଲେ କାଣା ଯିବ, ଦୁପସା କଣ୍ଟା ଏଥି ମରି ଯିବାରଟେ। ସାହାନ ଦେଖିକରି ଆମା ଯୁ। ଇଗରାତି ବେଙ୍ଗରା ଗଗଛନ୍, ଚଲ ବେଙ୍ଗ ଦେଖାମା ଆଜି। କେନେ ଗଗଛେ କି? ଇନେ କେନେ ଗଗଉଥିଲା, ବନ୍ଦ କରିଦେଲା ଏଖେନ୍। ଇନେ ଗୋଟେ ଗଗଉଛି।
ଆଦେ ମାଛ ହୋ, ଆଦେ ମାଛ ହୋ, ଦେଖଲ ତ? ମାଛ ଚଢ଼ୁଛନ୍ ତ, ଚଢ଼ିଛନ୍। ମାଛ ଚଢ଼ିଛନ୍ ତ, ଚଢ଼ିଛନ୍, ତା ଦେଖ ଏନେ। ପାଏନ୍ କେନ୍ତା ଆସୁଛେ ଦେଖ, ମାଛ ତ ଦେଖିଲି ମୁଇଁ ପକ୍କା। ତମେ ବି ଦେଖିଥିବ ସାୟଦ। କି ବେଙ୍ଗ ଆଏ ଯେ କହି ନି ହେ ହୋ, ବାକି ମାଛ ଲେଖେ ଲାଗଲା ମତେ। ବାକି ମାଛ ଚଢ଼ିଛନ୍ ତ ଚଲ ମଶାରୀ ନେଇକରି ଆମା ଖେଲି ଖେଲା ଦେଖମା। ମାଛ ଲାଗବେ ହେଲେ ମସ୍ତ ହେ, ଧର୍ମା ଖାଏମା, ଆଉ କାଣା। ତାପରେ ଚାଲ ଯୋଉ ଘରକେ ମଶାରୀ ଗୁଟେ ନେଇକରି ଆମା, ଆଉ ଜାଲ ଜୁଲି ଖେଲି ଦେଖମା, ମାଛ ଚଢ଼ିଛନ୍ କି ଚଢ଼ି ଜଣା ପଡ଼ିଯିବେ ତାର ହେତେବେଲେ କହ ତ। ମାଛ ଯଦି ଚଢ଼ିଥିବେ, ଯଦି ଧର୍ମା ହେଲେ ମସ୍ତ ଭାଜି ଭୁଜା କରି ଖାମା, କାଞ୍ଜି ବୋଲେ ଖାଇ କାଞ୍ଜି ମନ ଲାଗୁଛେ, ମାଛ ଖୁବ୍ ଦିନ ହେଇଗଲାନ ନିଆ ଖାଉଁ। ଡ୍ୟାମ୍ ଆଡ଼େ ଗଲେ ଯେନ୍ତା ହେଲେ ମାଛ ତ ମିଲବେ ଯେ, ଏତେ ବର୍ଷା ଥି ଯାଇ ହେବା କେଁ କହ ତ। ଯାଇ ତ ହେଇଯିବା, ବାକି କିନି ଭିଡ଼ିଓ ସୁଟ୍ କରି ନାଇଁ, ମୋବାଇଲ ନେଇକରି ଯାଇ ନି ହୁଏ। ଆଉ ଫ୍ରେଣ୍ଡସ୍, ଏଖେନ୍ ଜଷ୍ଟ ଆଜି ଟିକେ ବର୍ଷାଟା ଛାଡ଼ଲା ହୋ, 8:30 ବଜେ କହ ତ ଛାଡ଼ିଛେ, ବାକି ଫିର୍ ବି ବୁନ୍ଦା ବୁନ୍ଦା ବର୍ଷୁଛେ, ବାକି କିନି ଛାଡ଼ିଛେ କହ ତ। ଦେଖ ଏଟା ମିଟୁରେ କେନ୍ତା ଗଛ ଆସିକରି ବସଲେ ଯେ। ଘରର ଲୋକ କହୁଛନ୍ କି ଯେ ହଲ୍ ନଙ୍ଗଲ ନେଇକରି ଯା, ଆଉ ସେ ଜୁନାଡିନର ଖେତ୍‌କେ ଯା ଜୁତବୁ କହୁଛନ୍, ତ ଯିବାର୍ କାଞ୍ଜେ ପଡ଼ବା ହୋ, କାଁ କରବ, ନି ଜୁତଲେ ବି ହେବା କେଁ କହ ତ। ଏଟା ନା ଅଛେ ହୋ ଖେତ୍ ସେ ଡ୍ୟାମ୍ ପାଖେ କହ ତ। ଯେନ୍ ତାଲ୍ ଗଛ ଗୋଟେ ଦେଖୁଛେ କି ନି, ତାଲ୍ ଗଛ ପାଖେ ଅଛେ କହ ତ ଆମର ମାନେ ଖେତ୍‌ଟା। ଦୂର ଯିବାର୍ କେନ୍ ପଡ଼ବା ହଲ୍ ନଙ୍ଗଲ ନେଇକରି। ତ ଚାଲ ଯୁ ଆଉ ଜୁତମା, ଆଉ ମୋବାଇଲଟା ନେବି କି ନି ନେବି ତ ଡାଉଟ୍ ଲାଗ୍ସି, ଫେର୍ ବର୍ଷା ହେଇଯିବା ହେଲେ ମୋବାଇଲଟା କେନ୍ତା ରହେ। ନେଇକରା ଗଲେ ହେତା, ଭିଡ଼ିଓ ଗୋଟା ବନେଇ ହେତା। ତ ଫ୍ରେଣ୍ଡ, ସେଟା ମୁଇଁ ବାହାରି ଗଲି ଯେନ୍ଟା କି ଜୁତବାର୍ ଲାଗି ଖେତ୍। ଦେଖ, ଆଦେ ଆମର ହାତୀ ପୁତୁର ନେଇକରା ଯାଉଛନ୍, ନଙ୍ଗଲ ଯୋଡ଼ ନେଇକରା ଯାଉଛନ୍। ଆକ୍ଚୁଆଲି କାଣା କି ସେ ବାଟେ ଯାଉ ଯିବାର ପ୍ରୋଗ୍ରାମ ଥିଲା, ବାକି ସବୁ ଖେତ୍ ଗୁରାକେ ଜଗେଇ ଦେଇଛନ୍, ରାସ୍ତା ନାଇଁ ନ କହ ତ। ତାହେଲେ ବୋଇଲେ ଏଥର ମତେ ଏନ୍ତା ରୋଡ ଏନ୍ତା ଗିନ୍ଦ୍ରି କରି ଏନ୍ତା କରି ଯାଇ ଲାଗବା ସେ ଜାଗା କହ ତ। ତ କିଛି କଥା ନାଇଁ, ଚଲ ଗିନ୍ଦ୍ରି ଗୁନ୍ଦ୍ରା ଦଉଁ। ଆଇକରା ବି କାଁ ଯେ ମୋର୍ କଥାଟା ଶୁନସନ୍ ଯେ କିଏ ଜାନେ, ଚଲ ଆବ ଟିକେ ଜଲ୍ଦି। ଏହେଁ ଟିକେ ବର୍ଷା ଟିକେ ଛାଡ଼ିଛେ ବୋଲିକିରା ଯାଉଛେ, ନହେଲେ ମୁଇଁ ନି ଯାଇଥି। ଏଇଟା 8:30 ବଜି ଗଲାନ, 8:30 ନ ଅଧିକା ହେଇଗଲାନ। ବାକି ଯୋଉ ଯାହା ପାର୍ମା ଜୁତମା, କାଁ କରବ ଆଉ। ଏନ୍ତା ରାସ୍ତାଟା କିଛି ଏନ୍ତା ଅଛେ, ବାକି ଆଉ ଟିକେ ଆଗ ଦି ଦେଖବ ଖାଲି କେନ୍ତା ରାସ୍ତା ଦେଖବାର୍ କାଜେ ମିଲବା ଯେ। ଆଉ ହାଇ ରାସ୍ତାରେ ହିଁ ଯାଇ ଲାଗବା। ଏଖେନ୍ ଦେଖବ ଫ୍ରେଣ୍ଡସ୍, ରାସ୍ତା ଦେଖ, ଏଟା ଏନ୍ତା ରାସ୍ତା ଅଛେ, ଏନ୍ତା ରାସ୍ତା ଥି ଯାଇକେ ଲାଗବା। ଇଟା ତ ଟିକେ କମ୍ ହେ, ଇଟା ନାଉ ଖରାପ ରାସ୍ତା, ଆମର ଯେନ୍ ଯିସୁଁ ଆସୁଁ ହେ ରାସ୍ତାଟା ଥିଲା। ବାକି ଧୀରେ ଧୀରେ କରି କରି, ଧୀରେ ଧୀରେ କରି କରି ହେ ମୁରୁମ୍ ତକ୍ ହିଁ ବନି ପାରଲା, ଆଉ କେବେ କଂକ୍ରିଟ ବନି ନି ପାରଲା। ସିଆଡ଼ର ଗାଁଟା କଂକ୍ରିଟ ବନଲା, ସବୁ ଦିଟା ବନିଗଲା, ବାକି ଆମର ପୁରାରଟା କାଁ ହେଲା ଯେ ନି ବନଲା ଯେ କିଏ ଜାନେ। ପଇସା ଗୁରା ଆସି କହ ତ, ପଇସା ଗୁରା ଆସବା ରୋଡର ଲାଗି, ବାକି ରୋଡଟା ବନାବାର ଲାଗି ଖାଲି ମୁରୁମ୍ ଟିକେ ଝିଟି ଦେଲେ ହେଇଯିସି। ହେବାର ତ କଥା ଇଥର, ଏଖେନ୍ ସବୁଦିନ ରୋଡ ରାସ୍ତା ଗୁରା ବନୁଛେ ଭଲ୍ କରିକିରା। ଇଥର ତ ବନବାର କଥା, ବାକି ନାଇଁ ବନବାର ଫିର୍ ବି କାଁ କର୍ମା କହ। ଏଇଟା କିଛି ନି ଆହେ, ଏଇଟା ତ ଶୁରୁଆତ ହେ, ଏଖେନ୍ ଜଷ୍ଟ ବର୍ଷା ହେଇଛେ ଏଇଟା ଆଜିକାଲି କହେବାର୍ ତେ। ଆଉ କିଛି ଦିନକେ ଦେଖବ ଏଇ ରାସ୍ତା କେନ୍ତା ହେବା ଯେ। ଯ ହୋ, କିଏ ମରିଗଲେ ଯମ ରଜା ବି ନି ଆସେ ତାକେ ନେଇ କାଞ୍ଜେ। ତ ମତେ ଡାଉଟ୍ ଅଛେ କି ଯେ ସେ ଆଡ଼େ ବି ଏନ୍ତା ଧାନ୍ ଧାନି ଜଗେଇ ଦେଇଛନ୍ କି କେନ୍ତା ଯେ, ଯଦି ଜଗେଇ ଦେଇଥିବେ ହେଲେ କିନି ଗୁପା ହେଇଯିବା ଟିକେ। ଦେଖ ଏନ୍ତା ଡାକୁଛେ ହାତୀ, ଯାହା ବଲଦ ଦେଖିବ ଗଲା ବେଲେ। କାଁଜେ ବୋଇଲେ ଗୋଡ଼ ଘରେ ସବୁ ଖେଣିଆ ଡେଣିଆ ହେଇଗଲାନ। ଆଉ କଟା ବନିଆ ଥି ଯାଇ କାଁଜେ ମନ୍ ଲାଗ୍ବା କେଁ କହ ତ। ଏବେ ରାସ୍ତା ରାସ୍ତାରେ ଯଉଁ, ଯେନ୍ ଯେନ୍ଟା ଭଲ୍ ରାସ୍ତା ଅଛି ସେଥି ଯଉଁ। କାଁଜେ କି ନିଜେ ଭଲ୍ ରହିଲେ ସବୁ ଭଲ୍ ହେ। ନିଜେ ଭଲ୍ ଥିଲେ କାମ୍ ଧାମ୍ ବି କରିପାରବ, ନିଜେ ଭଲ୍ ନି ଥିଲେ କାମ୍ ଧାମ୍ କେନେ କରିପାରବ? ଏନ୍ତା ଯଦି ପାଏନ୍ ଛାଡ଼ବା ହେଲେ ମାଛ୍ ଧରି ଯିମା ଲେଖେ ଲାଗୁଛେ ଡ୍ୟାମ୍‌କେ। ବେଲ ହଉ କା କହ ତ, ଖେତ୍ ଖେତା ଜୁତି ଜୁତା ସାରଲେ। ଆଉ ଯଦି ଫେର୍ ବର୍ଷା ହେଇଯିବା ହେଲେ ଯାଇ ନି ହେ। ମୋର୍ ହିସାବେ ତ ଇ ରାସ୍ତାରେ ଏଟାକେ ପଟା ଗୁଟେ ଖାଲି ମାରିକିରା କିନି ଧାନ୍ ଧନି ଜଗେଇ ଦେବାର କଥା, ମସ୍ତ ହେବା। ଦେଖ ନା କେନ୍ତା କାଦୁଅ ହେଇଛେ, ଦେଖ ପୁରା ବଢ଼ିଆ ହେଇଛେ କି ନି କହ ତ, ଏଠି ଧାନ୍ ଜଗେଇ ଦେବାର କଥା ହୋ। ଆଉ ମାନେ ସିଆଡ଼େ ସେ ବାହାଲକେ ବି ଜଗେଇ ଦେଇଛନ୍ ତ କେନ୍ ଦେଖିଲି ବେଲେ, ମାନେ ଇ ଆଣ କରିକେ ଯାଇ ଲାଗ୍ବା କହ ତ। ରାସ୍ତା ନାଇଁ ନ, ଖାଲି ହେଟା ଖାଲି ଗୁଟେ ଖେତ୍ ଅଛେ ଯେନ୍ଟା କି ନି ଜଗେଇ, ନାହେଲେ ସେ ଖେତ୍ ଗୁରା ସବୁ ଜଗେଇ ଦେଇଛନ୍। ତ କେନ୍ତା ଉତରେନ୍ ଅଛି ଦେଖ, ଏନ୍ତା ଉତରିକିରା ପଲେଇଛେ ତମର ବଳଦ ମାନେ। ଆଉ ମୁଇଁ ସିଧା ଏନ୍ତା ଉତରିଛି। ଏଖେନ୍ ଖେତ୍ ମାନକେ ପାଏନ୍‌ର କମି ନାଇଁ ନ ହୋ, ଏଖେନ୍ ଚାଷ୍ ହେଇଯିବା। ବାକି ଯିଏ ପଛେ ପହ୍ଲା ପକେଇଛେ ସେ ତାକର୍ ମଜା ହେ ହୋ, ବାକି ଆମରଟା ସବୁ ଗଲା। ଯଦି ଅଣ୍ଟେ ଡେଙ୍ଗ୍ ପହ୍ଲାକେ ଜଗାଲ ବେଲେ ହେବା କେଁ କହ ତ? ବୁଝି ପାରୁଥିବ ଅଣ୍ଟେ ଡେଙ୍ଗ୍ ପହ୍ଲାଟା ହେବା କି ନି ହେ ଯେ। ତ ଫ୍ରେଣ୍ଡ, ସେଟା ଫାଇନାଲି ପହଞ୍ଚି ଗଲୁ ନିଜର ଖେତ୍‌କେ, ଯେନ୍ଟା କି ଆମେ ତିନି ଜଣ କହ ତ। ଆଉ ଇଟା ସେ ଆମର୍ ଖେତ୍ ଆହେ, ତଲର ପଛକଡ଼ରେ ରହିଛି କି ନି ଛୋଟଟା, ହେଟା ଆମର୍ ଖେତ୍, ଏଇଟା ଆମର୍ ସେ ଜୁନାଡିହେ। ଇନେ ପହେଲା ଆମେ ରହୁଥିଲୁ, ଯେନ୍ଟା କି ହାତ ଗଛ ଗୋଟେ ଅଛି କି ନି, ଗଛ ଛୋଟିଆ କୁଆଁଟେ ଅଛି, ବହୁତ ଛୋଟିଆଟେ କହ ତ। ସେଥିର୍ ପାଏନ୍‌ଟା ପରେ ଖାଉଥିଲା। ଏଇଟା ଆମର୍ ଘର୍ ଥିଲା ପରେ। ଆକ୍ଚୁଆଲି ସିଆଡ଼େ ଆମର୍ ଘରଟା ଥିଲା ପରେ ସିଆଡ଼େ ବାକି କାଁ କରବ, ସେ ଜମିନ୍ ସବୁ ଭାଗ ବଟା ହେଇଛନ୍। ଆମକେ ଆମର୍ ଭାଗଟା ଏଇଟା ପଡ଼ିଛେ ପରେ। ତ ଚାଲ ଏଇଟାକେ ମାନେ ଫନାଫନି କରୁଁ, ଏଇଟାକେ ଜୁତୁଁ, କାଦୁଅ କର୍ମା। ମତେ ଲାଗୁଥିଲା ବହୁତ ଘାସ ଥିବା, ବାକି ବେଶୀ ଘାସ ନ ହୋ, ମସ୍ତ ଅଛେ। ଆରାମସେ ପୁରେ ଜୁତିକରା ଛାଡ଼ିଦେମା, ଆଉ ଯେବେ ଜଗାବାର ଥିବା ତେବେ ଆସିକରା ଆର୍ ପୁରେ ଯୋଡ଼ ଜୁତମା, ପଟା ମାରିଦେମା ହେଲେ ହେଇଯିବା। ତ ଗୋଟେ ନଙ୍ଗଲ ଫାନିକରା ସାରଲି ଏଇଟା, ଚଲ। ହଁ, ଅର ହାତୀ, ଅର। ଅର, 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 ଅର।
ବାଡ଼ି ଧରବାର କଥା ହୋ, ବାଡ଼ି ଆଉ ଧରିଛେଁ ଯେ ବାକି ନି ଧରିନ। ହର ହର ହର, ସେ ବଡ଼ ଖେତଟା ପହଲା ଜୁତୁ। ହଁ, ଚଢ଼ି ନି ପାର କେଁ ପିଲେ? ଚଲ ବୋ। ଜଙ୍ଗଲ ଭାଙ୍ଗି ଯିସି ଏନ୍ତା ଥି ହୋ। ହଁ ହଁ ହଁ, ଚଲ ହତ ହତ ହତରେ। ହଁ, ହତ ହତ ହତ। ଆଉ ଫ୍ରେଣ୍ଡସ୍, ମୁଇଁ ଇଟା ଜୁତି ଜୁତା କରା ସାରଲି, ଯେନ୍ଟା କି ଖେତ୍କେ ବି ଜୁତି ସାରଲି, ସେ ଛୋଟଟା ବି ଜୁତି କରି ସାରିଦେଲି। ହଁ, ଜୁତି କରି ସାରିଦେଲି କହ ତ। ଏଇଟା 11 ବଜିକରା 4-5 ମିନିଟ୍ କେତେ ହଉଛି। ଦେଖ, ଦୁଇ ଦୁଇଟା ଖେତ ଜୁତି କରି ସାରିଦେଲି, ଫେର୍ ବି ମାନେ ଆଉ ବି ଜୁତବାର ଥିଲା ଯେ ବାକି ଏଖେନ୍ ନି ଜୁତୁ। କାଁଜେ ବୋଇଲେ ଏଖେନ୍ ନି ଜଗ ନା, ଯେତେବେଲେ ଜଗାମା ସେତେବେଲେ ପୁରା ଟିକେ କହୁଥାଉ କହ ତ, ମାନେ ଯେତେ ଘାସ ଘାସ ସବୁ ଟିକେ କହୁଥାଉ। ପୁରା କାଲ୍ ନହେଲେ ପରଦିନ ରାକେ ଆସ୍ମା, ଜୁତି ଦେମା ଆଉ କାଦୋ କରିଦେମା, ପହ୍ଲା ଜଗେଇଦେମା, ଟୁଟିଯିବା। ଭୁରଭୁରି ପାନିଟା କ୍ୟାମେରାରେ କେନ୍ତା ଜଣା ନି ପଡ଼େ ଯେ କିଏ ଜାନେ, ଏନ୍ତା ବଡ଼ ବଡ଼ ବୁନ୍ଦି ହେଲେ ଜଣା ପଡ଼ସି, ଭୁରଭୁରି ପାନିଟା ବିଲକୁଲ ଜଣା ନି ପଡ଼େ। ତାପରେ ଚାଲ ଯୋଉ ଘରକେ ଏଇଗୁରାକେ ନେଇକିରା ଆଉ ଘରେ ନେନୁ, ମାନେ ହେଦି ନଉ ହେନେ କେନେ ଗୋଟେ ଘାସ ଥି ବାନ୍ଧିଦେମା ଏଇଗୁରାକେ, ଆଉ ଆମେ କାମ ଧାମ କର୍ମା ଯେନ୍ଟା କରବାର୍ ଅଛି ହେଲା। ଆକ୍ଚୁଆଲି ମୁଇଁ ଜୁତିକି ରାନି ସାରିଥିଲି ନା, ମୋର୍ ବାପା ବି ପଲେଇ ଆସିଲେ। ହାଟା ଦେଖ, ଏଇଟା ମାନେ ସେ ପାର୍ ପୁରା ଟିକେ ଚାନୁଛନ୍ ତରା ତରାଟା ଏଇଟା। ଆର ଯୋଉ ଘର ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖବାର୍ କାଞ୍ଜେ ପାଇଲି, ଯେନ୍ଟା କି ସେ ମେସିନ୍ ହଉ, ସେ ରହ ଦେଖାଇ ପାସ୍କେ ଯାଇକରି। ସେ ମେସିନ୍ ଗୋଟେ ଆନିଛନ୍, ସେଟା ମୁଇଁ ପାସ୍କେ ଟିକେ ଯାଇକରି ଦେଖ୍ସି କେନ୍ତା ଜୁତ୍ସି ଯେ। ଆକ୍ଚୁଆଲି ମୁଇଁ ବି ନାଇଁ ଜାନି। ମୁଇଁ ଭାବସି ଯେ କି ସେନ୍ତା ମେସିନ୍ ଗୋଟେ ଘିନଲେ ହେତା କାଁ କରି ଭାବସି। ବାକି ଯୋଉ ଦେଖୁଁ ଯେ କେତେ ସକ୍ସେସ୍ ଯେ କିଏ ଜାନେ, କେତେ ଭଲ୍ କରୁଛେ କାଦୋ, କେତେ ଭଲ୍ ଜୁତୁଛେ ଦେଖମା। ଯୋଉ ଭଲସେ ଜୁତୁଛେ ହେଲେ ତ ଆନି ଅନା ହେବା, କେତେ ଫେର୍ ପାୱାର ଟିଲର ଘିନି ହେବା ହୋ। ଯୋଉ ଟିକେ ଦେଖି ଦେଖା କରି ଆଏମା ଟିକେ ଫାଷ୍ଟ। ତାପରେ ଏଟା ପଲେଇ ଆଇଲି, ଦେଖୁ କେନ୍ତା ଜୁତୁଛେ ଯେ ଟିକେ ଦେଖବାର ଅଛି। ହେନ୍ତା ଗୋଟେ ଆନମା କରି ଭାବସୁଁ ବୋ ଯେ। ଦେଖ ଜୁତମା ତ କେନ୍ତା ଜୁତୁଛି ଯେ। ତାପରେ ଏଟା ଜୁତି ଦେଖ କେନ୍ତା ହବା। ଏ ବେଟା ରେ, ବହୁତ ଫାଷ୍ଟ ଦୌଡ଼ୁଛେ ହୋ। ବାକି ଲଟାକରା ଧରି ଦଉଛେ କହ ତ, ମାନେ ବହୁତ ଫାଷ୍ଟ ଦୌଡ଼ୁଛେ। ବାକି ଜୁତୁଛେ ହୋ, ଜୁତୁଛେ, ଭଲ୍ ଜୁତୁଛେ। ବାକି କିନି କେତେ ସ୍ପିଡ୍ ଯାଉଛେ ଦେଖ ଖାଲି ପୁରା। ବାକି ଲଟାକରା ପୁରା ଧରି ଦଉଛେ କହ ତ। ଯଦି ଏତେ ଲଟା ନିତା ନା ବଢ଼ିଆ କାଦୋ ହେତା। ଗଜବ ଜୁତୁଛେ ହୋ, ବାକି ଲଟାଟା ଧରି ଦଉଛେ, କାଁ ହେଲେ କରବ କହ? ମାନେ ଏତେ ଲଟା ନି ରହୁଥିଲେ ଏକ ନମ୍ବର କାଦୋ ହେଇତା। ଦେଖ ନା କେନ୍ତା ଲଟା ଧରୁଛେ ଦେଖ। ବେଶୀରେ ଭଲ୍ ହେବା, ଚାଷ୍ ବାସ୍ କରି କାଞ୍ଜେ ମସ୍ତ ହେବା ମୋର୍ ହିସାବରେ। କାଁଜେ ବୋଇଲେ ଏନ୍ତା ଲଟା ଅଛି ବହୁତ, ଦେଖ ଘାସ ଯେ ଲମ୍ବା ଲମ୍ବା ଅଛି, ଫିର୍ ବି ସେ ପୁରା ଦୁଇ ପୁର କରବା ହେଲେ ହେଇଯିବା କହ ତ। ଛୁଆ ଗୋଟେ ଧରି ଦେଇଛନ୍ ଦେଖ ଏଟାକେ। ମାନେ ଭଲ୍ ହେବା କହ ତ, ଏନ୍ତା ଗୋଟେ କିଣିଲେ ହେବା ହୋ, ବଢ଼ିଆ ହେବା, ଏନ୍ତା ଶୁଖା ଚାଷ କରବାର୍ ଲାଗି ବଢ଼ିଆ ହେବା ଲେଖା ଲାଗୁଛି। ସେ ପାଏନ୍ରଟା ବି ହେବା ନ, ବାକି ଜୁତି ଜୁତିକିରା ଖରା ବେଲୁନ ଜୁତିକିରା ସବୁ ଲଟା ଗୁରାକେ ମରେଇ ଦେଇଥିଲେ ନା, ବଢ଼ିଆ ହେବା। ଆଉ ଏତେ ଲଟା ଜୁତବାଟା ଟିକେ ଅସୁବିଧା, ସୁବିଧା ନି ହେବାର କହ ତ। ଦେଖ, ଦେଖ। ଲଟା ବାନ୍ଧି ଦଉଛେ ହୋ। ମାତ୍ର 35,000 ଟଙ୍କା ହୋ ମେସିନ୍ କେ ଦେଖ, 35,000 ଟଙ୍କାରେ କେତେ ମସ୍ତ ଅଛେ ଦେଖ। ଏକ ନମ୍ବର ଚାଷ କରି ହୋ। 35,000 ଦେଖ ହୋ, ଜୁନା ଜୁନି ପାୱାର ଟିଲର ନି ମିଲବାର ଭଲଟା। ଭଲଟା ଗୋଟେ ପାୱାର ଟିଲର ଖୋଜବ ନା, 60,000 ଟଙ୍କା ପଡ଼ିଯିବା ଜୁନା ପାୱାର ଟିଲର ଗୋଟେ। ସେ ପାୱାର ଟିଲର ଟିକେ ଦୂର ଜୁତବା, ଏତେ ଉଷାର ଜୁତସି, ଯେନ୍ଟାକି ଫୁଟେ 1.5 ଫୁଟ କେତେ, ଯେନ୍ଟାକି 1.5 ଫୁଟ କେତେ ଉଷାର ଜୁତସି। ବାକି ସେଟା ଭଲ୍ ଜୁତସି, ବାକି କାଁ କରବ, ଶୁଖା ଚାଷ କରବାର୍ ଲାଗି ଏକ ନମ୍ବର ସେ ମେସିନ୍ଟା ମସ୍ତ ଅଛି ପୁରା। ମତେ ପୁରା ଖୁସ୍ ଲାଗଲା, ଆନି ଲାଗ୍ବା, ଖାଲି ଆମର ବୋରିଂଟା ଆସୁ, ଆନବି ପକ୍କା। ଦେଖ ତ, 35,000 ଟଙ୍କା ହୋ, 35,000 ଫାଇନାନ୍ସ କରଲେ ମିଳିଯିବ, ହେଇଯିବ ଆରାମସେ, କେନ୍ କହିଲେ କେନ୍ ହେଇଯିବା। କ୍ରେଡ଼ିଟ୍ କାର୍ଡ଼ରେ ତ କାଁ 80,000 ଲିମିଟ୍ ଅଛି, ଆନବି ଫେର୍ ନି ଆନି ହେବା କାଁ କହ ତ। ମାସକେ ମାସ 1500-1500 ଟଙ୍କା ଛୁଟ, ଆରାମସେ ଆନି ହେଇଯିବା। ଆଉ ଫ୍ରେଣ୍ଡସ୍, ମୁଇଁ ଇଟା ଘରକେ ପଲେଇ ଆଇଲିଣି। ସେ ଲାଗିନି କାଁ କଲି ଜାଣିଛ? 11 ବଜେ ତ ସରିଗଲା ଦୁଇଟି ଖେତଟା ଜୁତିକିରା। ତ ଭାବଲି କି ଯେ ଆଉ ଗୋଟେ ଖେତକେ ଜୁତି ଦେସି ବୋଇଲି।
ତାର ବାଦ ଫୋନ୍କେ ରଖିଦେଲି, କାଁ ଯେ ବୋଇଲେ ବର୍ଷା ହେଇଗଲା। ବର୍ଷା ଏତେଟା ହେଲା, ଦେଖ ଫେର୍ କେତେ ମାନେ ରାତି ପାନି କେତେ ଭରିଛି, ବହୁତ ଟିକେ ବର୍ଷା ହେଇଗଲା। ଆଉ ରାତି ଲାଗି ବୋଲିକରି ଭିଡ଼ିଓ ଗୁଡ଼ା ସୁଟ୍ ନାଇଁ କରି ଡାଇରେକ୍ଟ ଘର ପଲେଇ ଆଇଲି। ଆଉ ବଲଦ ମାନକେ ଆଦି ନେକା ପାଖେ ବାନ୍ଧି ଦେଇଛେ, ଯେନ୍ଟା କି ଦେଖିପାରୁଥିବ। ଇନେ ବି ଟିକେ ଜାଗା ଅଛି, ଘାସ ଗୁରା ଅଛି କହ ତ ବୋଇଲେ ଭାବଲି କି ଯେନେ ଦେଇଥିସି ନେ ଖାଇ ପକାବେ କହିଲି। ଏଇଟା 1 ବଜି ହେଲାନ କହ ତ, ଏଖେନ୍ ହେଲୁ ଏଇଟା, ଏଖେନ୍ ଚାଲ ଖାନା ପିନା କରୁ। ଯେନ୍ଟା ଭିଡ଼ିଓ ଆଗେ ଦେଖୁ ତ ହେଲା। ଆମର ଗୋଟେ ଏନ୍ତା କଥା କିଛି ଅଗାଡ଼ିନୁ କିଛି କହିନି, ଯେତେବେଲେଟା ସେତେବେଲେ ଅଚାନକ ଡିସାଇଡ୍ ହେସି। ଆଉ ଫ୍ରେଣ୍ଡସ୍, ଆଜି ମୁଇଁ ହେନ୍ତା କିଛି କାମ ନି କରି, ଯେନ୍ଟା କି ହଳା ଫାଣଲି ଆଉ ପଲେଇ ଆଇଲି। ଆଉ ମୋର୍ କନିଆ ଆଉ ମୋର୍ ଭେନେଇ ହେଗରା କିନି ସବୁ ଯାଇଥିଲେ କହ ତ ପହ୍ଲା ଯାଇକି, ବାକି ମୁଇଁ ନି ଯାଇ। ମୁଇଁ ମାଛ୍ ଧରି ଯାଇଥିଲି, ମାଛ୍ ମୁଛି ଆନଲି। ଆଉ ସେ ତାର ଗୋଟେ ଅଲଗା ଭିଡ଼ିଓ ବନେଇଛେ, ସେଟାକେ କାଲିକା ଅପଲୋଡ଼ କରବି, ପହଲା ଏଇ ଭିଡ଼ିଓଟା ଅପଲୋଡ଼ କରବି। ଆଉ ଏଇଟା ବଳଦଟା କିନେ ବାନ୍ଧିଦେଲି ହୋ ସବୁ ପୁରା। ଦେଖ, ଏ ଜାଗାକେ ପୁରା ଧୁରକୁଟ ଛଣେଇକରା ଖାଇ ଦେଇଛନ୍। ଦେଖ, ତାର କିଛି ନି ବଞ୍ଚେ, ସବୁ ପୁରା ଧୁରକୁଟ କରି ଚିରକୁଟ କରି ଖାଇ ଦେଇଛନ୍। ଦେଖ, ତ ଏଟା ଏଖେନ୍ ଏଟାକେ ବାନ୍ଧି ଦେବାର ଅଛି ଘର ଭିତରେ। ଏତେ ନ ଖାଇଲେ ଆଜି, କାଲିକା ଭଲସେ ଖାଇବେ ନି ହୋ। କାଲି ତ ହେନ୍ତା ବି କସକସିଆ ଖାଇଥିଲେ, ଖୁବ୍ ଖାଇଥିଲେ, ପେଟ ଭରା ଖାଇଥିଲେ। ଆଉ ଗୋଟେ କଥା କି ଯେ ମୋର୍ ଶାଶୁ କେ ମୋର୍ ବାପା ଆନିକେନ୍ ଯାଇଛନ୍ ତ, ଆକ୍ଚୁଆଲି ମୋର୍ ଯିବାର କଥା ଥିଲା, ବାକି ମୁଇଁ ମାଛ୍ ଧରି ପଲେଇଥିଲି, ଟାଇମ୍ ହେଇଗଲା, ତାର୍ ଲାଗି ବୋଲିକରା ମୋର୍ ବାପା ଯାଇଛେ। ଆଉ ସେମାନେ ବି ଆସୁଛନ୍ କହ ତ, ପଲା ପଲି ଜଗି ଜଗା ଲାଗବେ, କାଁ କରବ, ଲୋକ୍ କମ୍ ଅଛୁ ନା, ତାର୍ ଲାଗି ବୋଲିକରା କେତେ ବେର୍ ଭୁତିଆର ବହରାମୁ। ସେମାନର କାମ ସରଲା ବେଲେ ଯିବି ବଏଲା ବେଲେ ଆନି ପକଉଛୁଁ। ଆଉ ସେ ଦୁଇ ପଟକେ ଦେଖ, କେନ୍ତା ଦେଖୁଛନ୍ ଯେ ମତେ ଭିଡ଼ିଓ ବନଉଛେ, ଆମକେ ଭଲସେ ଖାଇ ନି ଦେବାର୍ କହୁଥିବେ। ତ ଏଖେନ୍ ଫେର୍ ତ କିଛି ତ ହେନ୍ତା କରବାର୍ ଇନ, ତ ଭାବୁଛେ କି ଭିଡ଼ିଓ ଖତମ କରବାର୍ ଲାଗି। ତ ଇ ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବା, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.